ଭଗବତେ କେଶବ ଚନ୍ଦ୍ରାୟ। 1993ରେ ପ୍ରଭୁ ଆସିଲେ ପ୍ରଥମ ଥର ଆମ ଘରକୁ ସଠିଲ ଗ୍ରାମ। 94 ଗଲା 95ରେ ବୈକୁଣ୍ଠ ପାଣିଙ୍କର ଥାଏ ଗୀତିନାଟ୍ୟ। ପ୍ରଭୁ ପଠେଇଲେ, ଆଉ 3 ଦିନ ଥାଏ, ପ୍ରଭୁ ପଠେଇଲେ, ଯାଅ ମଧୁ ଆଉ ଦିଲୀପ ଘର 2 ଝିଅ ଅଛନ୍ତି ଦିଲୀପଙ୍କର, ନେଇ ଆସିବ। ଖରାବେଳେ ପହଞ୍ଚିଲେ, 12ଟା ବେଳେ ଆସିକି ଆମ ଘରେ ପହଞ୍ଚିଲେ। ଆମେ ତ କିଛି ଜାଣିନଥାଉ ଗୀତିନାଟ୍ୟ ବିଷୟରେ, କିନ୍ତୁ ଜେଜେ ଆମକୁ ଶିଖେଇଥାନ୍ତି ନାମ କୀର୍ତ୍ତନ, ସେତିକି ଆମର ଥାଏ। ମଧୁଭାଇ ସେଠୁ ଆଣିଲେ, ଆସିଲେ, ଖାଇଲେ ପିଇଲେ, ସେଠୁ ହାରମୋନିୟମ ଧରିକି ବସିଲେ ସ୍କେଲ୍ କରିବା ପାଇଁ। ଆମ ସାଙ୍ଗରେ ବସିଲେ, ଆମକୁ 2ଟା ଗୀତ ଦେଲେ, କହିଲେ ଗାଇପାରିବ? ମୁଁ କହିଲି ହଁ ଗାଇପାରିବୁ। ଗାଇଲେ, ଦେଲେ। ମଧୁଭାଇ ସାଙ୍ଗରେ ଆସିଥାନ୍ତି ଭରତ ଭାଇ, ସେ ଗୋଟେ ସାଙ୍ଗେ ସାଙ୍ଗେ କହିଲେ ଚାଲ ଯିବା ଆଶ୍ରମ ଯିବା। କହିଲେ ଆମର ତ କିଛି ଇଏ ନାହିଁ, ଆମେ କ'ଣ ହଠାତ୍ କ'ଣ ଆଶ୍ରମ? ନାଇଁ, ଠାକୁରେ ପଠେଇଛନ୍ତି, ଚାଲ ଯିବ, ସେଠି ଗୀତିନାଟ୍ୟ ହେବ। ଆମେ ଗଲୁ। ଆଗେ ଥିଲା ବାସ୍କେଟ, ବାସ୍କେଟରେ ଆମ ଡ୍ରେସ୍ ପତା ଭରି କଲୁ, 2 ଭଉଣୀ ଯାକ ଗଲୁ। ତେଣୁ ରାତିରେ ରିହର୍ସାଲ୍ ହେଲା, ଆମକୁ ଶିଖେଇଲେ। ପ୍ରଥମ ଗଲୁ, ଠାକୁରଙ୍କୁ ଯାଇ ପ୍ରଣାମ କଲୁ। ସନ୍ଧ୍ୟା ହେଇଥାଏ, ଠାକୁର ବସିଥାନ୍ତି ରବି ଭାଇ ଘର ପିଣ୍ଡାରେ। ଆସିଗଲ ଲିଜା ଲିପା? ଆମେ କହିଲେ ଆସିଲୁ। ଆଉ ମଧୁଭାଇ ନେଲେ, ଗୋଟେ ରୁମ୍ ଥାଏ, ଠାକୁରଙ୍କର ଗୋଟେ ରୁମ୍ ଥାଏ, ସେଇ ଘରକୁ ଗଲୁ। ଯାଇକି ରିହର୍ସାଲ୍ ଆରମ୍ଭ କଲୁ। ରିହର୍ସାଲ୍ ଆରମ୍ଭ କଲା ପରେ ଥାଏ ରାଜାର କୋଠା ଗୀତରେ ଥାଏ, ମୋତେ କହିବ ପେଣ୍ଠି। ମୁଁ ହସ ମାଡ଼େ, ମୁଁ ଭାରି ଦର ହସି, ମୋତେ ଭାରି ହସ ମାଡ଼େ। ଥରୁ 2 ଥର 5 ଥର ମୋତେ ମଧୁଭାଇ ପାଟି କଲେ, କହିଲେ ତୁ ହସୁଛୁ, ସେଥିରେ ମନ ଦୁଃଖ କରିବା କଥା, ତୁ ହସୁଛୁ କାହିଁକି? ଠାକୁର ସେଇଠୁ 3-4 ଥର ଆମ ରିହର୍ସାଲକୁ ଗଲେ। ମୁଦ୍ରା ଯାକ ଶିଖେଇଲା ବେଳକୁ ଭୁଲ ଭଟକା କରନ୍ତି ବୋଲିକିରି ସେଇଠୁ କହିବେ ମୁଦ୍ରା ଯାକ ଶିଖେଇବା ପାଇଁ ଯାଆନ୍ତି, ଏମିତି କରିବ ଏମିତି କରିବ, କେତେ ପ୍ରକାର ମୁଦ୍ରା, 4-5 ପ୍ରକାର ମୁଦ୍ରା ଥାଏ କରନ୍ତି, ଶିଖେଇଲେ, ଆମେ ଶିଖିଲୁ। ମୁଁ କହିଲି ପ୍ରଭୁ ବସିଥାନ୍ତି, ମୁଁ ଯେମିତି ହସିଲି, ମୋତେ କହିଲି, ମୁଁ କହିଲି ସେ ରାଜା କାହିଁ ମୋତେ କହିଲା ପେଣ୍ଠି ବୋଲିକି ମୁଁ ହସିବିନି ନା? ତୁ କାନ୍ଥ ଆଡ଼କୁ ଅନେଇ ଦେଇକିରି ଘର କଥା କହି ମନ ଦୁଃଖ କରିଦେଉନୁ, ଆଉ ହସିବୁ କାହିଁକି, କାନ୍ଦ ମାଡ଼ିବୁ କାହିଁକି, ହସିବୁ କାହିଁକି? ମୁଁ କହିଲି ମୁଁ ହସିବି, ମୋ ଦର ହସିଟା, ମୁଁ ହସିବି, କଥା କହୁ ମୁଁ ହସିବି, କାନ୍ଦିବି କ'ଣ? 3 ଥର ରିହର୍ସାଲକୁ ଗଲା ପରେ ସେ ଠାକୁର କହିଲେ ଇଏ ତ 3 ଥର କ'ଣ ରିହର୍ସାଲକୁ ଆସିଲା ପରେ ବି ହସୁଛି, ପିଠିରେ ଗୋଟେ ଚାପୁଡ଼ା ମାରିଦେଇକି ପଳେଇଆଇଲେ। ସେଇଦିନ ଠାରୁ ମୁଁ ଆଉ ପେଣ୍ଠି କହିଲେ ମୁଁ ଆଉ ହସେନା। ଗଲି 7-8ଟା ଷ୍ଟେଜ୍ ଗଲି, ଷ୍ଟେଜ୍ କରିକି ଆସୁ। ତାପରେ ଧାରା ନେଲା ପରେ କହିଲେ ନୟନ ଭାଇ ପୂଜା କରିବା, ଲିପା ପୂଜା କରିବା, ଆଉ କେହି ପୂଜା କରିପାରିବେନି। ମୁଁ ପ୍ରଥମ ପ୍ରଥମ ଜେଜେଙ୍କ କତିରୁ ଶିଖିଲି। ପୂଜା କଲା ପରେ ସେଇଠୁ ଦିନେ ରାତି 3ଟାରୁ ଉଠି ସବୁଦିନ ଜେଜେ ଆମକୁ ପୂଜା ଶିଖେଇଥାନ୍ତି। ଧାରା କରିସାରିଲା ପରେ ପୂଜା କଲୁ। ତାପରେ 12ଟା ବେଳେ ତିନି ଟାଇମ୍ ନୀତି ହୁଏ। 12ଟା ବେଳେ ପୂଜା କରିନା ଜେଜେ ଚାନ୍ଦଳ ପଳେଇ ଯାଇଛନ୍ତି। ମୁଁ ସେଇଠୁ ରାତି 3ଟାରୁ ଉଠିଥାଏ, ଯେହେତୁ ଶୋଇପଡ଼େ 10ଟା ବେଳକୁ। ଜେଜେ କହିଲେ, ଜେଜେ ମୋତେ କହିନାହାନ୍ତି ଚାନ୍ଦଳ ପଳେଇ ଯାଇଛନ୍ତି। ମୁଁ ସେଇଠୁ ଉଠିକି ସ୍ୱପ୍ନ ଦେଖୁଛି ଶୋଇକିରି, ଠାକୁର ଭୋଗ କରିନାହାନ୍ତି, ପଳେଇ ଯାଇଛନ୍ତି। କେତେଟା 12ଟା ଖଣ୍ଡେ ସମୟ ହେବ, ନୀତି ବେଳ ଗଡ଼ିଗଲାଣି। ଏତେ ଜୋରେ ମୁଁ ସ୍ୱପ୍ନ ଦେଖୁଛି ଠାକୁର କେମିତି ଭୋକ କରୁଛି, ଏତେ ଜୋରେ ଧଇଁ ସଇଁ ହେଇକି ଦୌଡ଼ୁଛନ୍ତି ଦୋତାଲାକୁ। ଲିପା ଲିପା ଲିପା, ନା ମୋତେ ଜୋରେ ଭୋକ କଲାଣି, ଏପର୍ଯ୍ୟନ୍ତ ଖାଇବାକୁ ଦେଇନୁ, ଦହି ରଖିଛୁ, ବସା ଦହି ରଖିଛୁ, ଦେ ମୋତେ ଖାଇବାକୁ। ମୋ ଦେହ ତ କାଲି କ'ଣ ହେଇଗଲା। ମୁଁ କହିଲି କ'ଣ ଜେଜେ ଠାକୁର ପୂଜା କର। ଭୁସ୍କୁ ଉଠିକି ବସିଲି, ଗୋଡ଼ ହାତ ଧୋଇଲି, ଡ୍ରେସ୍ ବଦଲି, ଠାକୁର ଯାଇ ମୁକୁଳା କରିଦେଲେ, ଠାକୁର ପୂଜା ହେଇନାହାନ୍ତି। ମୁଁ କହିଲି ପ୍ରଭୁ ଜେଜେ ମୋତେ କହିକି ଗଲନି କାହିଁକି ପୂଜା ହେଇନାହାନ୍ତି ଠାକୁର, ଆଉ ଖିଆ ପିଆ ପକେଇ ଦେଇ ପଳେଇଲ ତମେ। ତାପରେ ବର୍ଷ 2 ବର୍ଷ ପରେ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା। ଠାକୁର ମୋତେ କହିଥାନ୍ତି ବହୁତ ଦିନ, ରାତି 1ଟା ବେଳେ ଠାକୁରଙ୍କ ମୋର ବହୁତ ଯୁକ୍ତି ହେଲା। କହିଲେ ତୁ ବାହା ହେବାକୁ କହୁଛୁ ଲିପା, ସେ ଅଳ୍ପ ଆୟୁଷ। ମୁଁ କହିଲି ହଉ ଅଳ୍ପ ଆୟୁଷ, ମୁଁ ତ କହିଛି ମାନେ ବାହା ହେବି, କଥା ଦେଇଛି ମାନେ ବାହା ହେବି। ନା ତୁ କହୁଛୁ ଆଉ ଅଳ୍ପ ଆୟୁଷ। ମୁଁ କହିଲି ହଁ ତୁ ଅଳ୍ପ ଆୟୁଷ। ବିଜୟ ଭାଇ ଥାନ୍ତି, ବିଜୟ ଭାଇକି ସବୁ କଥା ଠାକୁର କୁହନ୍ତି, ବିଜୟ ଭାଇ ମୋତେ କୁହନ୍ତି। ଠାକୁରଙ୍କ ସାଙ୍ଗରେ ବହୁତ ଯୁକ୍ତିତର୍କ ହେଲା, କେହି ରାଜି ହେଲେନି ବାହାଘର କରିବାକୁ। ଶେଷରେ ନିଷ୍ପତ୍ତି ନେଲି ପଳେଇବି। ପୁଅ ହେଇସାରିଲା ପରେ ଘର ଛାଡ଼ି ପଳେଇ ଆସିଲି। ଆସିଲା ବେଳକୁ କିଛି ନଥାଏ, ଠାକୁରଙ୍କ ବିଗ୍ରହଟା ଟଙ୍ଗା ହେଇଥାଏ, 5ଟି ଟଙ୍କା ମୋ କତିରେ ଥାଏ।
ଅର୍ଘ୍ୟ ଫଳଟିଏ, ଗୀତା ବହିଟିଏ, ଭାଗବତ ଜରିରେ ପୁରେଇଲି, ଆସିଲି। କିଛି ଆଣିନଥାଏ, 5ଟି ଟଙ୍କା ଥାଏ ମୋ ପାଖରେ। ଯାହା ହଉ ଶାଶୁଘର ସମସ୍ତେ ଗ୍ରହଣ କଲେ। ବର୍ଷେ 2 ବର୍ଷ ପରେ ପୁଅ ହେଇସାରିଲା ପରେ ବହୁତ ଦେହ ଖରାପ ହେଲା। ମୁଁ ସେଇଠୁ ମୋ ସେଇ କଥା ଯୁକ୍ତିତର୍କ କଥା କାହିଁ ଠାକୁରଙ୍କ ସାଙ୍ଗରେ, ଆମେ ଠାକୁରଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଉନା। ଯେତେବେଳେ କଥାବାର୍ତ୍ତା ହଉ ସବୁବେଳେ ହସ ଖୁସି କରି, ଯେମିତି ଝଗଡ଼ାଝାଟି କଲାବେଳେ ସାଙ୍ଗ ଭଳିଆ କଥାବାର୍ତ୍ତା ହଉ, ସବୁ କଥା। ଏମିତି କୌଣସି କଥା ନାହିଁ ଆମେ ଠାକୁରଙ୍କ ସାଙ୍ଗରେ କଥା ହେଉନା ବୋଲି। ଆସିଲି, ସବୁବେଳେ ଠାକୁରଙ୍କୁ ଡାକୁଥାଏ। ଠାକୁର କହିଥିଲେ ଅଳ୍ପ ଆୟୁଷ, କ'ଣ ସତକୁ ସତ ଏମିତି ଦେହ ଖରାପ ହେଉଛି, ଏତେ ଆଡ଼େ ଗଲେଣି, କଟକ ଗଲେଣି, ଭୁବନେଶ୍ୱର ଗଲେଣି, ଏତେ ଟେଷ୍ଟ ହେଲାଣି, କିଛି କେଉଁଠୁ ହେଉନି। କିନ୍ତୁ ଠାକୁର କହିଥାନ୍ତି ଲିଜାକୁ ଲିପାକୁ କହି ବ୍ୟସ୍ତ ହେବନି, ଆମେ ପରା ଅଛୁ। ସେଇ ଦୃଢ଼ ବିଶ୍ୱାସ ନେଇକି ରହିଲି। ଯାହା ଛାଏଁ ଛାଏଁ ଠାକୁରଙ୍କ ଆଶୀର୍ବାଦରୁ ତାଙ୍କୁ ନେଇକି ଧାରା ଧରେଇଲି, ହେଲେ କିଛି ଧର୍ମ କର୍ମ ସେ କଲେନି। ମୁଁ କହିଲି ଠାକୁରଙ୍କୁ କହିଲି, ମୁଁ କହିଲି ସିଏ ତ କିଛି କରୁନାହାନ୍ତି, ମୁଁ ସିଏ ନ କରୁ। ତାପରେ ଗୋଟେ ଉଦାହରଣ ଦେଲେ, କହିଲେ ଲିପା ଜାଣିଛୁ? ମୁଁ କହିଲି କ'ଣ ହେଲା କହୁନାହାନ୍ତି। ନା ଛଚିନ୍ଦ୍ରା ଦେଖୁଛୁ? ମୁଁ ଛଚିନ୍ଦ୍ରା କହିପାରେ ନା, ଚୁଚୁନ୍ଦ୍ରା କହେ ସବୁବେଳେ। ଛଚିନ୍ଦ୍ରା ଜାଣିଛୁ? ମୁଁ କହିଲି ନା, ଛଚିନ୍ଦ୍ରା ଦେଖିଛି, ଆଉ ସେଇଟା ଆପଣ ଯେଉଁ କହୁନାହାନ୍ତି ଛଚିନ୍ଦ୍ରା, ମୁଁ ତାକୁ କହେ ଚୁଚୁନ୍ଦ୍ରା। ନା ଚୁଚୁନ୍ଦ୍ରା ନୁହଁ, ସେଟା ଛଚିନ୍ଦ୍ରା। ଛଚିନ୍ଦ୍ରାରେ କାହିଁ ଗୋଟେ ଗୋଡ଼ି ବନ୍ଧା ହେଇ ଜାଣିଛୁ? ମୁଁ କହିଲି ନାଇଁ ମୁଁ ଜାଣିନି। ନା ଜାଣିନୁ? ନା ସେ ବଙ୍କା ହେଇଯାଏ ଯେତେବେଳେ, ତାକୁ ସିଧା କରିବା ପାଇଁ ତା ଦେହରେ ଗୋଟେ ଡେଣୁଆ ବନ୍ଧା ହେଇଥାଏ। କାହିଁ କହିଲୁ? ନା ସେଟା ଓଜନିଆ ହେଲେ ସେ ଆଉ ବଙ୍କା ହେଇପାରିବନି, ତଳକୁ ନଇବ। ମୁଁ ତ ଏତେ କଥା ଶୀଘ୍ର ବୁଝିପାରେ ନା। ତାପରେ ଯେତେବେଳେ ଦେହ ଖରାପ ହେଲା, ମୁଁ ସେତେବେଳେ ଯାଇକି ମୁଣ୍ଡରେ ପୁରେଇଲି। ମୁଁ ଲିଜାକୁ ସବୁ କଥା କହେ, ଲିଜା ଠାକୁରଙ୍କୁ ପଚାରିବ। ସେତେବେଳେ ମୋବାଇଲର ସୁବିଧା ନଥିଲା, କିନ୍ତୁ ଠାକୁରଙ୍କ କତିକି ଆଙ୍କୁ ନେଇକି ଯାଏ। ଆଙ୍କର ତ କିଛି ବିଶ୍ୱାସ ନଥାଏ, ସେଇଥିପାଇଁ ମୋ ଧର୍ମ ମୁଁ ମୋର ଠାକୁରଙ୍କୁ ଡାକି ସବୁ କଥା ଚାଲିଥାଏ। ଯାଉ ଧୀରେ ଧୀରେ ଧାରା ନେଲା ପରେ ଠାକୁର ଦେହ ଭଲ କରିଦେଲେ। ଚାଲିଛି ଏମିତି ସୁଖରେ ଦୁଃଖରେ ଚାଲିଛି। ସେତିକି ସମସ୍ତଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।